ସାନଖେମୁଣ୍ଡି ଡେଙ୍ଗାଉସ୍ତା ବବୁଲ କ୍ଲିନିକରୁ ନକଲି ଡାକ୍ତର ଗିରଫ ଘଟଣା। ଘଟଣାସ୍ଥଳରେ ତଦନ୍ତ କରିବା ପାଇଁ ସାନଖେମୁଣ୍ଡି ତହସିଲଦାର ଡକ୍ଟର ଶ୍ରୀନିବାସ ବେହେରା, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ବାହାନ ଦାସ ଉପସ୍ଥିତ ଅଛନ୍ତି। ଡେଙ୍ଗାଉସ୍ତାର ବବୁଲ କ୍ଲିନିକ ସମେତ ଅନ୍ୟ ସମସ୍ତ ମେଡିସିନ ଦୋକାନ, କ୍ଲିନିକ ସହ ଅଲ୍ଟ୍ରାସାଉଣ୍ଡ ସେଣ୍ଟରରେ ଚାଲିଛି ଚଢ଼ାଉ। ଲାଇସେନ୍ସ ସହ ବେଆଇନ କ୍ଲିନିକରେ ଅତର୍କିତ ଚଢ଼ାଉ କରିଛନ୍ତି। ଗତ 17 ତାରିଖରେ ଗିରଫ ହୋଇଥିଲେ ନକଲି ଡାକ୍ତର ଶୁଭ୍ରଜିତ ପଣ୍ଡା। ଯୁକ୍ତ 2 ପଢ଼ି ଦେଉଥିଲେ ଡାକ୍ତର ପରିଚୟ। ନିଜକୁ ଦିଲ୍ଲୀ ଏମ୍ସର ଅଭିଜ୍ଞ ଡାକ୍ତର କହି ଚଳାଇଥିଲେ ଚିକିତ୍ସା, ଆଉ ପାଉଥିଲେ ମୋଟା ଅଙ୍କର ଟଙ୍କା। ପୂର୍ବରୁ 2020 ମସିହାରେ ଡବ୍ଲ୍ୟୁଏଚ୍ଓର ସଦସ୍ୟ କହିବାରୁ ତେଲେଙ୍ଗାନା ପୋଲିସ ସେ ଗିରଫ କରିଥିଲା। ଗୋଟିଏ ରୋଗୀକୁ 5 ମିନିଟ୍ ଦେଖିବା ପାଇଁ ନେଉଥିଲେ 300 ଟଙ୍କା ଫିସ୍। ସାନଖେମୁଣ୍ଡିରେ ନକଲି ଡାକ୍ତର ଗିରଫ ଘଟଣା, ବବୁଲ କ୍ଲିନିକରେ ତହସିଲଦାରଙ୍କ ତଦନ୍ତ। ଡେଙ୍ଗାଉସ୍ତାର କ୍ଲିନିକ, ଅନ୍ୟ ମେଡିସିନ ଦୋକାନରେ ମଧ୍ୟ କରାଯାଉଛି ଯାଞ୍ଚ। କ୍ଲିନିକ ସହିତ ଅଲ୍ଟ୍ରାସାଉଣ୍ଡ ସେଣ୍ଟରରେ ମଧ୍ୟ ଚଢ଼ାଉ କରାଯାଇଥିବା ସୂଚନା ରହୁଛି। ଲାଇସେନ୍ସ ସହ ବେଆଇନ କ୍ଲିନିକରେ ଅତର୍କିତ ଚଢ଼ାଉ କରାଯାଇଛି। ସାନଖେମୁଣ୍ଡି ଡେଙ୍ଗାଉସ୍ତା ବବୁଲ କ୍ଲିନିକରୁ ନକଲି ଡାକ୍ତର ଗିରଫ ଘଟଣାରେ ଘଟଣାସ୍ଥଳରେ ତଦନ୍ତ ପାଇଁ ସାନଖେମୁଣ୍ଡି ତହସିଲଦାର ଡାକ୍ତର ଶ୍ରୀନିବାସ ବେହେରା, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ବାହାନ ଦାସ ଉପସ୍ଥିତ ରହିଛନ୍ତି।